କାହିଁ ଆସୁନି ସାର୍?
ଏଠି ମାର୍କେଟ ବିଷୟରେ ଡିସ୍କସନ୍ ହେଉଥିଲା, ସେଠି ମଧ୍ୟ ମାର୍କେଟ ବିଷୟରେ ଡିସ୍କସନ୍ ହେଉଛି। ଆମେ ତାକୁ ଦେଖୁଛୁ। ଆମର ଧାନ ମାର୍କେଟିଂ କେମିତି ହେବ, ଆମ ତୁଳା ମାର୍କେଟିଂ କେମିତି ହେବ, ଆମ ପଲସେସ୍ ମାର୍କେଟିଂ କେମିତି ହେବ ଏବଂ ଆମର ନଡ଼ିଆ କିଭଳି ମାର୍କେଟିଂ ହେବ, ଆମ ହଳଦୀ କିଭଳି ମାର୍କେଟିଂ ହେବ, ସେଥିପାଇଁ ନୂଆ ଆଇନ ଆଣିବା ପାଇଁ ଯାଉଛୁ। ଏବଂ ଏଠି ଯେଉଁ ଡିସ୍କସନ୍ ହେଲା, ସେଇ କାର୍ଯ୍ୟକ୍ରମରେ ବହୁତ ଏକ୍ସପର୍ଟସ୍ ମାନେ ଆସିଥିଲେ। ତାଙ୍କଠୁ କିଛି ଲର୍ଣ୍ଣିଂ ପ୍ରୋସେସ୍ ହେଲା, କିଛି ଆଇନ ଚେଞ୍ଜ ହେବା ପାଇଁ ମଧ୍ୟ ପ୍ରସ୍ତାବ ଆସିଲା।
ସାର୍, ଏ ଯେଉଁ ପ୍ରାଇସ୍ କଣ୍ଟ୍ରୋଲିଂ ଅଥରିଟି ଯେଉଁ ରହିଥାନ୍ତି, ପିଆଜ ଦାମ ସାର୍, କୁବେରପୁରରୁ ଆମ ମାର୍କେଟିଂ ଏକ ନମ୍ବର ମାର୍କେଟକୁ ଦୂରତା କେତିକି? କେଜିରେ 30ରୁ 40 ଟଙ୍କା। ଆପଣ ଲାଗିକି ସରକାର ଏତିକି ଷ୍ଟେପ୍ ନେଲେ, ଦାମ କମିଲା, କିନ୍ତୁ ଫାଇଦା ଗ୍ରାହକ ପାଉନାହାନ୍ତି। କେଉଁଠି ଲ୍ୟାକ୍ ରହୁଛି?
That will be looked
sir, ଆଉ ଗୋଟେ କଥା, ଯେଉଁ କେନ୍ଦ୍ର ଠାରୁ ପିଆଜ ଆଣିବା ପାଇଁ ରାଜ୍ୟ ଗୁଡ଼ିକ ଦାବି କରିଥିଲେ, ବର୍ତ୍ତମାନ ପିଆଜ ସାର୍ ଆଣୁନାହାନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ବୁଝୁନା କାହିଁକି?
ସାର୍, ସେମାନେ ତ ମାନେ କହୁଛନ୍ତି ରାଜ୍ୟମାନେ ନେବା ଦରକାର।
ସାର୍, ସାର୍, ପ୍ରାଇସ୍ଟା କେବେ କ'ଣ ଧରପଗଡ଼ ହେବ ପ୍ରାଇସ୍ ପାଇଁ?
ହଁ।
ସାର୍, 100 ମେଟ୍ରିକ୍ ଟନ୍ ରାଜ୍ୟ ମାଗିଥିଲା ସାର୍।
କହିକି କଲେ ଅସୁବିଧା ନୁହଁ।